ସୁଦର୍ଶନ ବରାଳ, ରାଜ୍ୟ ସମ୍ପାଦକ, ଗଣଶିକ୍ଷକ ସରକାରଙ୍କ ତରଫରୁ ବାରମ୍ବାର ଆଲୋଚନା ହେଉଛି। ଆମର ତ ଦାବି ନୁହେଁ, ସରକାର ଯାହା ଜିଓ ଯାହା କରିଥିଲେ ମୋଡାଲିଟିରେ ସେଥିରେ କିଛି ପରିବର୍ତ୍ତନ କରିଥିଲେ, ଯେଉଁ ପରିବର୍ତ୍ତନ ସେ ଭୁଲ କରିଛନ୍ତି ତାକୁ ସଂଶୋଧନ କରିବା କଥା। ବାରମ୍ବାର ଆଲୋଚନା ହେଉଛି ଏବଂ ସରକାର ମାନୁଛନ୍ତି, ଆମର ସଚିବ ମହୋଦୟ ମଧ୍ୟ ମାନୁଛନ୍ତି ଯେ ନାଇଁ, ଆପଣଙ୍କ ପ୍ରତି ଏ ଯେଉଁ କରାଯାଇଛି ଏଥିରେ କିଛି ତ୍ରୁଟି କରାଯାଇଛି, ୟାକୁ ସୁଧାରିବା କଥା। କିନ୍ତୁ 63 ଦିନରେ ଆମେ ବସିଲାଣୁ, ଏ ତ କୁମ୍ଭକର୍ଣ୍ଣ ସରକାର, ସରକାର ତ ବର୍ତ୍ତମାନ କୁମ୍ଭକର୍ଣ୍ଣ ହେଇଯାଇଛନ୍ତି। ତେଣୁ 63 ଦିନ ବସିଲା ପରେ ମଧ୍ୟ ବାରମ୍ବାର ହଁ କରିବା କରିବା, ଆପଣ ଆନ୍ଦୋଳନ ତଲବ କରନ୍ତୁ, କିନ୍ତୁ ଯେପର୍ଯ୍ୟନ୍ତ ଆମେ କାଗଜ ନ ପାଇଛୁ, ଆମ ସଭାପତିଙ୍କର ଯେଉଁ ଦୃଢ଼ୋକ୍ତି, ଯେପର୍ଯ୍ୟନ୍ତ ଆମେ କାଗଜ ନ ପାଇଛୁ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଇଲେକ୍ସନରେ ମଧ୍ୟ ସରକାରଙ୍କ ସହିତ ଆମର ଯେଭଳି ଦେଖା ସାକ୍ଷାତ ହେବା କଥା ହେବ।
ହଁ, ମୁଁ ସୁଧାଂଶୁ ଶେଖର ବଡ଼ୁ। ଆଜି ଶରତ ନାୟକ ରାଜ୍ୟ ସଭାପତି ତାଙ୍କ ଆଦେଶ ହିସାବରେ ଆମେ 63 ଦିନରେ ଆଜି ପଦାର୍ପଣ କରିଛୁ। ଏଥିରେ ଆମର 22,500 ଗଣଶିକ୍ଷକଙ୍କ ପାଇଁ ନେତା ପ୍ରତିଶ୍ରୁତିବଦ୍ଧ ଭାବରେ 63 ଦିନରେ ପଦାର୍ପଣ କରିଛନ୍ତି। ସରକାର କି ଅବଗତ କରାଉଛନ୍ତି, ସରକାର ସହିତ ଆଲୋଚନା ବି ଚାଲିଛି। ପର୍ଯ୍ୟାଲୋଚନା ଆଲୋଚନା ସମସ୍ତ ସରିବା ସତ୍ତ୍ୱେ ସରକାର ଏକା ଚେଇ ଶୋଇଛନ୍ତି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜିଓରେ ଅର୍ଡ଼ର ଥିଲା ସମସ୍ତଙ୍କୁ କ୍ୟାଡ଼ର ଭୁକ୍ତ ଏଲିମେଣ୍ଟାରୀ କରାଯିବା ପାଇଁ, କିନ୍ତୁ ସରକାର ସେଇଟା ଏକ୍ସ କ୍ୟାଡ଼ର ଯୋଗ କରିଦେଲେ। ତା ଭିତରେ ଏକ୍ସ କ୍ୟାଡ଼ର ସରକାରୀ କି କ'ଣ କଲେ, ଆମର ସର୍ବଶିକ୍ଷା ଅଭିଯାନରେ ଆଡ଼୍ କରିଦେଲେ। ସେଇଟା ଆମର ନଥିଲା, ତାଙ୍କ ସହିତ ଆଡ଼୍ କରିକି ସେଇଟା ବି ଦରମା ସଠିକ ସମୟରେ ଆମେ ପାଇପାରୁନୁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆମର ଗଣଶିକ୍ଷକ ଭାଇ 3000 ପିଲା ରହିଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ସେଠି OTT କୌଣସି ନଥିଲା। ଯେହେତୁ ଆମର ଜଣେ ମାଝୀ ସେ କେସ୍ କରିକି ହାଇକୋର୍ଟରୁ ଅର୍ଡ଼ର ଆଣି ସାରିଲେଣି ଯେ ତାଙ୍କୁ ବିନା OTTରେ ନିୟମିତ କରାଯାଉ ଗଭର୍ଣ୍ଣମେଣ୍ଟ ଜିଓ ଅର୍ଡ଼ର ହିସାବରେ। ତାଙ୍କର ଯେଉଁ ଯେତିକି ପ୍ରାପ୍ୟ ଯେଉଁଦିନ 1/3/17ରୁ ନିୟମିତ ହିସାବରେ କରାଯାଉ, ତାଙ୍କର ଯେତେ ପ୍ରାପ୍ୟ ତାଙ୍କୁ ଦିଆଯାଉ। ତା ସହିତ କାଲି ଦେଖିବେ 25/9/2023ରେ ଜଗତସିଂହପୁର ପଟ୍ଟନାୟକ ମ୍ୟାଡ଼ାମ୍ ଜଣେ, ସିଏ ହାଇକୋର୍ଟ ଅର୍ଡ଼ର କରିକି 25/9/23ରେ ତାଙ୍କର ବି ଅର୍ଡ଼ର ବାହାରିଗଲା। କଣ୍ଟେମ୍ପ୍ଟ କଲା ପରେ ତାଙ୍କର ଗଭର୍ଣ୍ଣମେଣ୍ଟର ଜିଓ ଅର୍ଡ଼ର ହିସାବରେ ତାଙ୍କୁ ନିୟମିତ କରିବା ପାଇଁ ବି କୁହାଯାଇଛି। ତାଙ୍କର ଯେତିକ ବାକିଆ ପାଉଣା 1/3/17ରୁ ଦିଆଯାଉ। ତା ଭିତରେ ମୋର ଭାଇମାନେ ଆଜି 63 ଦିନ ଯେତେବେଳେ ଆମେ 30ଟି ଜିଲ୍ଲା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ଆନ୍ଦୋଳନରେ ଆମେ ଏଠି ବସି ଚାଲିଛୁ ଭୁବନେଶ୍ୱର ରାଜରାସ୍ତାରେ, କୌଣସି ଶିକ୍ଷାରେ ଆମେ ପ୍ରଭାବ ପକାଉନାହୁଁ କି ଆମର ସିଏଲ୍ରେ ଆମେ ଗୋଟିଏ ଦିନ ମାସକୁ ଆମେ ଆସିକି ରାଜରାସ୍ତାରେ ଆନ୍ଦୋଳନର ତମ ରଖିଛୁ, କୌଣସି ପିଲାଙ୍କର ଭବିଷ୍ୟତ ନଷ୍ଟ କରୁନୁ। ସରକାରଙ୍କୁ, ନବୀନ ପଟ୍ଟନାୟକକୁ, ନମ୍ବର 1 ମୁଖ୍ୟମନ୍ତ୍ରୀକୁ ଆମେ ସୂଚେଇ ଦେଉଛୁ, ସମାନ କାମକୁ ସମାନ ଦରମା, ଆମର ସମ୍ପୂର୍ଣ୍ଣ ଏକ୍ସ କ୍ୟାଡରକୁ ଉଚ୍ଛେଦ କରାଯାଉ, ସମସ୍ତଙ୍କୁ ନିୟମିତ କରାଯାଉ। 22,512 ଶରତ ନାୟକଙ୍କର ସଭାପତିତ୍ୱରେ ଯେଉଁ ଦିନ ପର୍ଯ୍ୟନ୍ତ କହିବେ ଆମେ ରାଜରାସ୍ତାରୁ କାମ ନ ହେବା ପର୍ଯ୍ୟନ୍ତ, ତାଙ୍କର ପ୍ରକୃତ ନ୍ୟାଯ୍ୟ ଦାବି ନ ପାଇଲେ ଆମେ ରାଜରାସ୍ତାରୁ ଉଠିବୁନି। ଦରକାର ପଡ଼ିଲେ 22,512 ନବୀନ ପଟ୍ଟନାୟକ ବାସଭବନ ଘର ଘେରାଉ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛୁ। ତେଣୁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ, ସରକାରଙ୍କୁ, ପାଣ୍ଡିଆନ ଆଜ୍ଞା ବାବୁଙ୍କୁ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ କି ଆମର କାମ ଶୀଘ୍ର ସାରିଲେ ଆମେ ପିଲାମାନଙ୍କୁ ଘରକୁ ଆମେ ନିଜେ ରାସ୍ତା ରାଜରାସ୍ତାରୁ ଓହ୍ଲେଇ ନିଜ ନିଜ କର୍ମରେ।
ମୁଁ ପ୍ରମୋଦ କୁମାର ବେହେରା, ରାଜ୍ୟ ପ୍ରାଇମେରୀ ଶିକ୍ଷକ ଏକ୍ସ କ୍ୟାଡର ସଂଘର ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ। ଆମର ଆଜିକୁ 61ତମ ଦିବସ। 2 ଦିନ ଆମର ମଝିରେ ଟିକେ ଛୁଟି ପାଇଁ ବାତିଲ ଥିଲା। ତେଣୁ ଆମେ ଏ ପ୍ରତୀକ ଧାରଣାରେ ବସି ରହିଅଛୁ। ପ୍ରତ୍ୟେକ ଦିନ ଆମର ଗୋଟେ ଜିଲ୍ଲା ୱାରି ଆମେ ମଧ୍ୟ ଏଠାରେ ଧାରଣା ଦେଇ ଚାଲିଛୁ। ସରକାର ଆମକୁ କିଛି ନୂଆ ଜିନିଷ ଦେଉନାହାନ୍ତି। 25/7/2016ରେ ଯେଉଁ ଜିଓଟି ପ୍ରକାଶ କଲେ, ସେ ଜିଓକୁ ଆମେ କେବଳ ମାଗୁଛୁ। ସେ ଜିଓରେ ଯାହା ସେମାନେ ଲେଖିଛନ୍ତି, ବିଧାନସଭା 147 ସଭ୍ୟ ଏବଂ ମନ୍ତ୍ରୀମାନଙ୍କୁ ନେଇ ଯାହା ନିଷ୍ପତ୍ତି ହୁଏ, ଆମେ ଜାଣୁ ସେଇଟା ଫାଇନାଲ ଏବଂ ଏଇଟା ନିଶ୍ଚିତ ଭାବରେ ସର୍ବସାଧାରଣଙ୍କ ଉପକାରରେ ଲାଗିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜିଓକୁ ପରିବର୍ତ୍ତନ ଯଦିଓ କରିନାହାନ୍ତି, କିନ୍ତୁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ମୋଡାଲିଟି ବାହାର କଲେ, ଯେଉଁ ମୋଡାଲିଟିରେ ଗୋଟେ ଘୃଣ୍ୟ ଜିନିଷ ଏକ୍ସ କ୍ୟାଡର। ଆମେ ଏକ୍ସର ଗୋଟେ ଶବ୍ଦ ଶୁଣିଥିଲୁ, ଜଣେ ଏକ୍ସ ML, X ମନ୍ତ୍ରୀ, ଏକ୍ସ କମିଶନର ଚାକିରିରୁ ବିଦାୟ ନେଲା ପରେ ଏକ୍ସ ପଦ ଲାଗେ। ଆମେ ଗୋଟେ ଏକ୍ସ କ୍ୟାଡର ଲଗେଇଲେ ଏବଂ ସେଥିରେ ଆମକୁ ବୁଝେଇ ଦେଲେ ଯେ ଆପଣମାନେ ବ୍ୟସ୍ତ ହେବାର ନାହିଁ, ଆମ ପାଖରେ ବର୍ତ୍ତମାନ ବଜେଟର ଟିକେ ସ୍ୱଳ୍ପତା ଅଛି, ତେଣୁ ଆମେ ପର୍ଯ୍ୟାୟକ୍ରମେ ସେସବୁକୁ ବନ୍ଦ କରିବୁ। ଏବେ ମୋର ବନ୍ଧୁ କହୁଥିଲେ, ଆମେ ବି କହୁଛୁ ଏବଂ ସାରା ଭାରତବର୍ଷ କହୁଛି, ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଘୋଷଣା କରିଛନ୍ତି, ଆଜି ଆମର ଓଡ଼ିଶା ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଆମେ ବର୍ତ୍ତମାନ ସ୍ୱଚ୍ଛଳ, ଆମର ସମସ୍ତ ପ୍ରକାର ଅସୁବିଧା ଦୂର ହୋଇଯାଇଛି। ଯଦି ଏ ସବୁ ଅସୁବିଧା ଦୂର ହୋଇଛି, ଏକ୍ସ କ୍ୟାଡର ଲଗାଇଲା ବେଳେ ଆମେ ଆପଣ ଯେଉଁ ଆମକୁ କହିଥିଲେ ସ୍ୱଳ୍ପତା ପାଇଁ ଆଜି ଆମେ ଏ କାମ କରିଛୁ, ଆଜି ଆପଣମାନଙ୍କୁ ଆମେ ପୁନର୍ବାର ଅନୁରୋଧ କରୁଛୁ, ଆପଣ ଆପଣଙ୍କ କଥା ରକ୍ଷା କରନ୍ତୁ ଏବଂ ସେଇ ଘୃଣ୍ୟ ପ୍ରଥା ଯେଉଁ ଏକ୍ସ କ୍ୟାଡର ପଦଟିକୁ ଉଠାନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଏଲିମେଣ୍ଟାରୀ ଶିକ୍ଷକର ମର୍ଯ୍ୟାଦା ଦିଅନ୍ତୁ। ଏହା ବର୍ତ୍ତମାନ ଆମର ପ୍ରଥମ ଦାବି। ଦ୍ୱିତୀୟତଃ OTT, ଆମର OTT ଗୋଟେ ସାଧାରଣତଃ ଭାବରେ 2012 ମସିହାରେ ଓଡ଼ିଶାକୁ ଟଚ୍ ଆସିଲା। 2008 ମସିହାରେ ଆମେମାନେ ହେଉଛୁ ଗଣଶିକ୍ଷକ। 2008 ମସିହା ଭଳି ସେମିତି ଶିକ୍ଷା ସହାୟକ ମଧ୍ୟ ସେମାନେ ଚାକିରି ପାଇକି 6 ବର୍ଷରେ ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ହେଲା। ଯଦି ଆମକୁ 8 ବର୍ଷରେ ନିୟମିତ କରିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କଲେ, ତାହେଲେ 2008ରୁ 8, 16, 8 ବର୍ଷ 2016ରେ ଆମକୁ ନିୟମିତ କରିବାର ଥିଲା। ତେଣୁ ତାକୁ ତ 17 ମସିହାକୁ ନେଲେ। ଯେହେତୁ ତାଙ୍କର ଜିଓରେ 8 ବର୍ଷ ଲେଖିଛନ୍ତି, ତେଣୁ ସେଇ ନିୟମକୁ ଦେଖିଲେ ଆମର OTT ଲାଗିବା କଥା ନୁହେଁ। ତେଣୁ 2012ରେ OTT ଆସିଲା, 2008ରେ କାହିଁକି ଆମକୁ OTT ଲାଗିଲା? ଏବଂ ଏ ଯେଉଁ ମନମୁଖୀ କରିଛନ୍ତି, ଏ OTTଟାକୁ ମଧ୍ୟ ବାତିଲ କରନ୍ତୁ, ସମସ୍ତଙ୍କୁ ସମାନ ଭାବରେ ରଖନ୍ତୁ। OTT ଆମର ଉଠେଇ ଆମକୁ ମଧ୍ୟ ଯେଉଁମାନେ ଲେଫ୍ଟ ଆଉଟ୍ ଶିକ୍ଷକ ବନ୍ଧୁ ଆମର ରହିଗଲେ ଆଉ 3000, ସେମାନଙ୍କୁ ନିୟମିତ କରନ୍ତୁ। ଯେଉଁଠି ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ଇନକ୍ରିମେଣ୍ଟ କଣ୍ଟିନ୍ୟୁ କରନ୍ତୁ। ଆମେ ଏ ଦାବି ଆଜକୁ 61 ଦିବସ ହେଲା ଆମେ କରିଆସୁଛୁ ଆପଣମାନଙ୍କ ମାଧ୍ୟମରେ। କିନ୍ତୁ ଆପଣମାନେ ଟିକେ, ଆପଣଙ୍କୁ ବହୁତ ଅନୁରୋଧ, ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଆପଣ ଟିକେ ଯାଇ ସେ ନବୀନ ବାବୁଙ୍କୁ କୁହନ୍ତୁ, ସେ ପାଣ୍ଡିଆନ ସାର୍ଙ୍କୁ କୁହନ୍ତୁ, ଅନ୍ୟ କର୍ମମାନଙ୍କୁ କୁହନ୍ତୁ, ଯେ ସେ କମିଶନରଙ୍କୁ, ଯେ ଏହାକୁ ଖୁବ୍ ଶୀଘ୍ର ତାଙ୍କ କଥା ସିଏ ରକ୍ଷା କରନ୍ତୁ ଏବଂ ଏ ସମସ୍ତ ସୁବିଧା ଆମକୁ ପ୍ରଦାନ କରନ୍ତୁ। ଏ ସଂଘ ସବୁବେଳେ ଏ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ ହୋଇ ରହିଛି, ରହିବ ମଧ୍ୟ। ଆମେ କିଛି ମାଗିନାହୁଁ, ଆମର ଜିଓରେ ଯାହା ରହିଛି ତାକୁ ବର୍ତ୍ତମାନ ସେ ପୂରଣ କରନ୍ତୁ, ଏହା ଦାବି।